ଇଏ ପ୍ରଭୁଙ୍କର ଅପାର କୃପା କି ତାଙ୍କର ସେବା ପାଇଁ ଆମକୁ ଆଜି ଟିକେ ସୁଯୋଗ ମିଳିଛି। ଆଜି ଭୁବନେଶ୍ୱରବାସୀ ବହୁତ ଆନନ୍ଦିତ। ପ୍ରଭୁଙ୍କ ପାଖରେ ଯେତେ କୃତଜ୍ଞତା ଜଣାଇଲେ କମ୍ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେତେ କୃତଜ୍ଞତା କଲେ ମଧ୍ୟ କମ୍ ହେବ, କାରଣ ଇଏ ସୁଯୋଗ ଆଣିଦେଇଛନ୍ତି। ବହୁତ ଲୋକ ଚେଷ୍ଟା କରିଥିଲେ ପ୍ରଭୁଙ୍କର ଏ କାମକୁ ବିଗାଡ଼ିବା ପାଇଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଙ୍କ ପ୍ରଚେଷ୍ଟା ଏବଂ ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ କେବଳ ଇଏ ସମ୍ଭବ ହେଇପାରିଛି। ଏ ପରିକ୍ରମା ଆଜି ଯେଉଁ ସ୍ୱପ୍ନରେ ଥିଲା, ଆଜି ତାହା ସତ୍ୟରେ ପରିଣତ ହେବାକୁ ଯାଉଛି। ତେଣୁ ଆଜି ସମସ୍ତେ ତାଙ୍କର ନିଜର ଯେଉଁ ଭକ୍ତିର ଅର୍ଘ୍ୟ ଟିକେ କେବଳ ଅର୍ପଣ କରିବେ ପ୍ରଭୁଙ୍କ ପାଇଁ, ଅକ୍ଷତ ଚାଉଳ ମୁଠେ ଏବଂ ଗୁଆ ଗୋଟେ ଏତିକି ଦେବେ। ତା ସହିତ ତାଙ୍କର ଯେଉଁ ଭକ୍ତିଭାବ ରହିଛି ତାକୁ ସେ ଭଗବାନଙ୍କ ପାଖରେ ଜଣେଇବେ। ଇଏ ଆଜି ଅପୂର୍ବ ସୁଯୋଗ ପାଇଁ ସତରେ ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ। ଭୁବନେଶ୍ୱରବାସୀ ଆଜି ପ୍ରଭୁଙ୍କର ସେବା କରିବାର ସୁଯୋଗ ମିଳିଛି। ଆଜି ଭୁବନେଶ୍ୱର ମହାନଗର ନିଗମ ତରଫରୁ 20ଟି ରଥ ବାହାରୁଛି ତିନୋଟି ଯାକ ଜୋନ୍ରେ। ଆମେ ଏବେ ଅଲଗା ଜୋନ୍ ଗୁଡ଼ିକରେ ମଧ୍ୟ ରଥ ଆରମ୍ଭ କରିକି ଆସିଲୁ, ଏଇଠି ମଧ୍ୟ ଆରମ୍ଭ ହେଉଛି। ଆମର 67 ୱାର୍ଡ଼ ବୁଲିବ, ପ୍ରତ୍ୟେକ ଘର ଘର ବୁଲିବ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ଘର ପାଖକୁ ଯିବ ଆଉ ପ୍ରଭୁଙ୍କର ସେବା କରିବାର ସୁଯୋଗ ସମସ୍ତଙ୍କୁ ମିଳିବ, ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଳିବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କେବଳ ଏତିକି ଗୁହାରି, ପ୍ରଭୁ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ପୁରୀ ଶ୍ରୀମନ୍ଦିରର ପରିକ୍ରମାର ଶୁଭ ଉଦ୍ଘାଟନ ହେବ। ସେଥିପାଇଁ ସାରା ରାଜ୍ୟରେ ବର୍ତ୍ତମାନ ଆମର ରଥଯାତ୍ରା କରି ଆମେ କିଭଳି ଭାବରେ ଲୋକଙ୍କ ପାଖରେ ସମସ୍ତ ଜନସାଧାରଣ ଭାବବିହ୍ୱଳ ହେଇକି ସମସ୍ତେ ଆସି ପହଞ୍ଚି କିଭଳି ଭାବରେ ଚାଉଳ ଏବଂ ଗୁଆ ଦେଉଛନ୍ତି, ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି। ସେଥିପାଇଁ ଆଜି ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ମ୍ୟୁନିସିପାଲିଟି ଏରିଆ ଏବଂ ପଞ୍ଚାୟତ ଏରିଆରେ ଆଜି ଇଏ ରଥଯାତ୍ରା, ଆମର ଏ ରଥ ପରିକ୍ରମା ବୁଲିବ ଏବଂ ସମସ୍ତଙ୍କ ଜନସାଧାରଣ ପାଖରେ ପହଞ୍ଚିକି ଚାଉଳ ଏବଂ ଗୁଆର ସଂଗ୍ରହ କରି ସେ ଚାଉଳ ଗୁଆକୁ ଆମେ 17 ତାରିଖରେ କେମିତି ଯାଇକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିବ, ସେଇ କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହେଉଛି।
କୋଉ କୋଉ ଅଞ୍ଚଳରେ ଗୁଆ ଚାଉଳ ସଂଗ୍ରହ ହବ ଏବଂ କେତେ ଘରୁ ଗୁଆ ଚାଉଳ ସଂଗ୍ରହ ହବ, କିଛି ଲିଷ୍ଟ କରାଯାଇଛି?
ପ୍ରତ୍ୟେକ ଘରୁ ଲୋକ ଆସିକି ପ୍ରଭୁଙ୍କ ପାଖରେ କିଭଳି ଭାବରେ ତାଙ୍କର ଚାଉଳ ଏବଂ ଗୁଆ ପହଞ୍ଚିବ, ସେଥିପାଇଁ ସମସ୍ତେ ଆସିକି ଭାବ ବିହ୍ୱଳ ହେଇକି ଏ ଚାଉଳ ସଂଗ୍ରହ ଏବଂ ଗୁଆ ସଂଗ୍ରହରେ ଅଂଶଗ୍ରହଣ କରୁଛନ୍ତି।